ଦିନକୁ ଦିନ ମହିଳା ସଶକ୍ତିକରଣରେ ଯୋଡ଼ି ହେଉଛି ନୂଆ ଫର୍ଦ୍ଦ। ମହିଳାଙ୍କୁ ସମ୍ମାନ ଦେବା ସାଜିଛି ଏବେ ବୋଧେ ନିର୍ବାଚନୀ ମୁଦ୍ଦା। ସରକାରଙ୍କ ମୁଖ୍ୟ ଫୋକସ ଏବେ ମହିଳା। ଆଜି ପୁଣି ଆସିଛି ମହିଳାଙ୍କ ପାଇଁ ଖୁସି ଖବର। ସରକାର ଦେବେ 1000 ଟଙ୍କା। ସରକାର ଏହି ଟଙ୍କା 18 ବର୍ଷରୁ ଅଧିକ ମହିଳାଙ୍କୁ ଦେବାକୁ ଯାଉଛନ୍ତି। ବଜେଟର ଉପସ୍ଥାପନା ସମୟରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଅଧୀନରେ 18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ 1000 ଟଙ୍କା ପ୍ରଦାନ କରାଯିବ। ଦିଲ୍ଲୀର ଅରବିନ୍ଦ କେଜରିୱାଲ ସରକାର ସମସ୍ତ ମହିଳାଙ୍କୁ 1000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ପାଇଁ ସରକାର 2000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରିଛନ୍ତି। ବଜେଟ୍ ଉପସ୍ଥାପନ କରିବା ବେଳେ ଅର୍ଥମନ୍ତ୍ରୀ ଆତିଶୀ କହିଛନ୍ତି ଯେ ମହିଳାମାନଙ୍କୁ ମାସକୁ 1000 ଟଙ୍କା ଦିଆଯିବ, ଯାହାଦ୍ୱାରା ସେମାନେ ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିପାରିବେ। ଏହି ଅର୍ଥରାଶି ସେମାନଙ୍କୁ ସାହାଯ୍ୟ କରିବ। ସେ ଏହା ମଧ୍ୟ କହିଛନ୍ତି ଯେ ଦିଲ୍ଲୀର ମହିଳାମାନଙ୍କର ସେ ଜଣେ ବଡ଼ ଭାଇ ହେବାର ଦାୟିତ୍ୱ ପୂରଣ କରିଛନ୍ତି ସିଏମ୍ କେଜରିୱାଲ, ଯେଉଁଥିପାଇଁ ସେ ସବୁ ମହିଳାଙ୍କ ପାଇଁ ଏହି ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ସୋମବାର 76,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଗତଥର ଦିଲ୍ଲୀର କେଜରିୱାଲ ସରକାର ଶେଷରେ 78,000 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଥିଲେ। ଏଥର ପ୍ରାୟ 2000 କୋଟି ଟଙ୍କା ହ୍ରାସ କରାଯାଇଛି। ଏହି ସମୟ ମଧ୍ୟରେ ମହିଳା ସମ୍ମାନ ଯୋଜନା ଅଧୀନରେ ଦିଲ୍ଲୀର ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ମହିଳାଙ୍କ କଲ୍ୟାଣ ତଥା ସଶକ୍ତିକରଣ ପାଇଁ ଏହି ବଜେଟରେ ଅଧିକ ପ୍ରାଥମିକତା ଦିଆଯାଇଛି। ଯଦି ଏହା ଆପର ନିର୍ବାଚନୀ ଥୋପ ହୋଇଥାଏ, ତେବେ ଆଗକୁ ଜନତାଙ୍କ ଭୋଟ ଦେବ ଉତ୍ତର। Bureau report, Sunstar TV.